ଆସିଲା ସମ୍ବଲପୁର ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଡାଇଟମ୍ ଟେଷ୍ଟ ରିପୋର୍ଟ। ପାଣିରେ ବୁଡ଼ିବା ପରେ ହିଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଅନ୍ୟପଟେ ଚିନ୍ମୟୀ ଏବଂ ପ୍ରୀତିମାନଙ୍କ ସାଇକୋଲୋଜିକାଲ ଅଟୋପସି ଟେଷ୍ଟ ପାଇଁ ସିଏଫ୍ଏସ୍ଏଲ୍ ଦିଲ୍ଲୀକୁ ପଠାଇବାକୁ ଯୋଜନା କରୁଛି ସମ୍ବଲପୁର ପୋଲିସ। ଏଥିରେ ଉଭୟଙ୍କ call record, WhatsApp chat, photo ଏବଂ ଅନ୍ୟ ତଥ୍ୟ ପଠାଯିବ। ଏଥିରୁ ଚିନ୍ମୟୀ ମୃତ୍ୟୁ ସମୟରେ ଉଭୟଙ୍କ ମାନସିକ କିପରି ଥିଲା ତାହା ଜଣାପଡ଼ିବ। ପୋଲିସର ଗୋଟିଏ ଟିମ୍ ମଦନପୁର ରାମପୁର ଯାଇ ପ୍ରୀତିମାନଙ୍କ ବିଟେକ୍ ସାର୍ଟିଫିକେଟ୍ ଆଣିଛି। ଚିନ୍ମୟୀଙ୍କ ଲଗେଜର ଏହା ରହିଯାଇଥିଲା ଲଗେଜରେ। ଏନେଇ ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ତ ଅପେକ୍ଷା ରହିଥିଲା ଚିନ୍ମୟୀଙ୍କ ଡାଇଟମ୍ ରିପୋର୍ଟ କେବେ ଆସୁଛି ଏବଂ ଏ ସମ୍ପର୍କିତ ସୂଚନା ଅପଡେଟ୍ ଯାହା ଏବେ ସାମ୍ନାକୁ ଆସୁଛି। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଡାଇଟମ୍ ରିପୋର୍ଟ ଆସିଛି ଏବଂ ଇଏ ସ୍ପଷ୍ଟ କଥା, ପାଣିରେ ବୁଡ଼ିବା ପରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଚିନ୍ମୟୀ ଏବଂ ପ୍ରୀତିମାନଙ୍କ ସାଇକୋଲୋଜିକାଲ ଅଟୋପସି ଟେଷ୍ଟ ପାଇଁ ସିଏଫ୍ଏସ୍ଏଲ୍କୁ ଦିଲ୍ଲୀକୁ ପଠାଇବାକୁ ଯୋଜନା କରୁଛି ସମ୍ବଲପୁର ପୋଲିସ ଏବଂ ଅପେକ୍ଷା ରହିଥିଲା ଡାଇଟମ୍ ଟେଷ୍ଟ ରିପୋର୍ଟ କେବେ ଆସୁଛି ଏବଂ ଇଏ ରିପୋର୍ଟ ଯାହା ଆସି ପହଞ୍ଚୁଛି, ପାଣିରେ ବୁଡ଼ିବା ପରେ ହିଁ ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିବା ଡାଇଟମ୍ ଟେଷ୍ଟ ରିପୋର୍ଟ କହୁଛି। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଅପେକ୍ଷା ଥିଲା ଡାଇଟମ୍ ଟେଷ୍ଟ ରିପୋର୍ଟକୁ। ଡାଇଟମ୍ ଟେଷ୍ଟ ରିପୋର୍ଟରେ କ'ଣ ଅଧିକ ଉଲ୍ଲେଖ ରଖାଯାଇଛି?
ଦେଖନ୍ତୁ, ଯୋଉଭଳି ଭାବରେ ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟରେ ସେ ପାଣିରେ ବୁଡି ମୃତ୍ୟୁ ହୋଇଥିବା କଥା ଯୋଉଭଳି ଭାବରେ ଏସପି କହିଥିଲେ, ଆଉ ଏଇ ତାଙ୍କର ଏଇ ଷ୍ଟେଟମେଣ୍ଟକୁ ଡାଇଟମ୍ ଟେଷ୍ଟର ରିପୋର୍ଟ ଆହୁରି ସ୍ପଷ୍ଟ କରୁଛି। ସେଥିରେ ମଧ୍ୟ ଡାଇଟମ୍ ଟେଷ୍ଟରେ ସେ ଚିନ୍ମୟୀଙ୍କର ମୃତ୍ୟୁ ପାଣିରେ ପଡିବା ପରେ ତାଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଯେତେବେଳେ ବ୍ରିଜ ଉପରେ ଥିଲେ ସେତେବେଳେ ତାଙ୍କୁ କୌଣସି ହତ୍ୟା କରାଯାଇ ନାହିଁ, ଅନ୍ୟ କୌଣସି କାରଣ ବି ନାହିଁ। ତେଣୁ ତାଙ୍କର ମୃତ୍ୟୁ ଯେଭଳି ଭାବରେ ପାଣିରେ ବୁଡ଼ିଲା ପରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ସେ ଏହା ସ୍ପଷ୍ଟ ହୋଇଛି, ଯୋଉ ଯାହାକି ପୂର୍ବରୁ ଏସପି ମଧ୍ୟ ପ୍ରେସ୍ ମିଟ୍ରେ କହିଥିଲେ କି ତାଙ୍କର ମୃତ୍ୟୁ ପାଣିରେ ବୁଡ଼ିବା ପରେ ହେଇଛି। ତେଣୁ ଡାଇଟମ୍ ରିପୋର୍ଟ ମଧ୍ୟ ଏହା କନଫର୍ମ କରୁଛି। ତେଣୁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସିଛି ଚିନ୍ମୟୀଙ୍କର ମୃତ୍ୟୁକୁ ନେଇକରି ଯେ ପାଣିରେ ପଡ଼ିବା ପରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏଥିରେ ତ କେଉଁ ପରିସ୍ଥିତିରେ ସେ ପାଣିରେ ପଡ଼ିଲେ ସେ ନେଇକରି ବର୍ତ୍ତମାନ ତଦନ୍ତ କରାଯାଉଛି ଯେ କିଛି ଆକ୍ସିଡେଣ୍ଟାଲ ହେଇଛି ବା କିଛି ଅବହେଳା ଯୋଗୁଁ ହେଇଛି, ସେ ନେଇକରି ମଧ୍ୟ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ଆପଣ ଯୋଉଭଳି ଭାବେ ଜାଣିଛନ୍ତି କି ପ୍ରିୟରଞ୍ଜନ, ସେ ଉଭୟ ପ୍ରୀତିମାନ, ଚିନ୍ମୟୀ ଆଉ ତାଙ୍କର କିଛି ବନ୍ଧୁ ସେଇ ଯୋଉ କନଭୋକେସନ ଦିନ ପ୍ରାୟ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ସେମାନେ ବିଭିନ୍ନ ପର୍ଯ୍ୟାୟରେ ଯୋଉ ନିଶା ସେବନ କରିଥିବା ମଧ୍ୟ ପୋଲିସ କହିଛନ୍ତି। ଏଭଳି ଭାବରେ ଆଲକୋହଲ କଥା କୁହନ୍ତୁ ବା ଗଞ୍ଜା କଥା କୁହନ୍ତୁ, ତ ସେଇ ହୁଏତ ସେଇ କାରଣ ଯୋଗୁଁ ଏଭଳି ଭାବରେ ଆକ୍ସିଡେଣ୍ଟ ହେଇଥାଇପାରେ। ସେଥିପାଇଁ ମଧ୍ୟ ଗୋଟେ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଆଉ ଗୋଟେ କଥା ମଧ୍ୟ ଆସୁଛି ଯୋଉ
ବିଲକୁଲ, ଇଏ ଡାଇଟମ୍ ଟେଷ୍ଟ ରିପୋର୍ଟ ସ୍ପଷ୍ଟତା ଏଇଆ ସାମ୍ନାକୁ ଆଣୁଛି ଯେ ମର୍ଡର ନୁହେଁ, ଯେମିତି ପୂର୍ବରୁ ଏସ୍ପି ସୂଚନା ଦେଉଥିଲେ ଚିନ୍ମୟୀଙ୍କୁ ହତ୍ୟା କରାଯାଏ ନାହିଁ ଏବଂ ଡାଇଟମ୍ ରିପୋର୍ଟ ଟେଷ୍ଟ ରିପୋର୍ଟ ଇଏ ଆହୁରି ପ୍ରମାଣିତ କରୁଛି ଯେ ମର୍ଡର ନୁହେଁ, ପାଣିରେ ବୁଡ଼ି ମୃତ୍ୟୁ ହେଉଛି ଚିନ୍ମୟୀଙ୍କର। କିନ୍ତୁ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଉଛି ତାହାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯିବ ପରବର୍ତ୍ତୀ ସମୟରେ। ଧନ୍ୟବାଦ, ଯୋଡ଼ିଥିଲେ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଏ ସନ୍ଦର୍ଭରେ ସବିଶେଷ ସୂଚନା ଆମକୁ ଦେଉଥିଲେ।